ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆମେ ପୂର୍ବ ଭିଡ଼ିଓରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଦିବାସୀ ସଂସ୍କୃତି ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର DSC 1 unit 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସେ, ଆଦିବାସୀ ସଂସ୍କୃତିରେ ନାରୀମାନଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ ଧାରଣା ପ୍ରଦାନ କର କିମ୍ବା ଆଦିବାସୀ ସମାଜରେ ନାରୀମାନଙ୍କ ସ୍ଥାନ ସମ୍ପର୍କରେ ଯାହା ଜାଣ ଉଲ୍ଲେଖ କର। ତ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ଆଦିବାସୀ ସମ୍ପ୍ରଦାୟରେ ନାରୀ ପୁରୁଷ ଉପରେ ନିର୍ଭରଶୀଳ ନୁହେଁ। ତାର ନିଜସ୍ୱ ଆୟ କରିବାର କ୍ଷମତା ଓ ସ୍ୱାଧୀନତା ଥିବାରୁ ସେ ପୁରୁଷର ସମକକ୍ଷ ବୋଲି ବିବେଚିତ ହୁଏ। ତ ପରିବାରର ଆର୍ଥିକ ଅବସ୍ଥାକୁ ସୁଧାରିବାରେ ସେ ସହଯୋଗୀ ଭୂମିକା ନିର୍ବାହ କରିଥାଏ। ତେଣୁ ପରିବାର ପାଇଁ ନାରୀ ଆୟକାରିଣୀ ପ୍ରୟୋଜନୀୟ ସମ୍ପତ୍ତି ଭାବରେ ପରିଲକ୍ଷିତା ହୁଏ। ତ ଆଦିବାସୀ ସମ୍ପ୍ରଦାୟରେ ନାରୀମାନେ କେବେ ବି ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ। ତ ନିଜସ୍ୱ ଆୟ କରିବାର କ୍ଷମତା ତାଙ୍କ ପାଖରେ ରହିଥାଏ, ସେଥିପାଇଁ ସେ ପୁରୁଷର ସମକକ୍ଷ ବୋଲି ବିବେଚିତ ହୋଇଥାନ୍ତି। ତ ପରିବାର ପାଇଁ ନାରୀମାନେ ଆୟକାରିଣୀ ପ୍ରୟୋଜନୀୟ ସମ୍ପତ୍ତି ଭାବରେ ପରିଲକ୍ଷିତା ହୋଇଥାନ୍ତି। ସ୍ୱାମୀର ସେ କ୍ରୀଡ଼ନକ ନୁହେଁ କି ମନୋରଞ୍ଜନର ପଦାର୍ଥ ନୁହେଁ। ସେ ଆତ୍ମନିର୍ଭରଶୀଳା ହୋଇଥିବାରୁ ଶାଶୁ ଶ୍ୱଶୁର ଦ୍ୱାରା ଅତ୍ୟାଚାରିତା ହୋଇ ଦୁର୍ଭାଗ୍ୟ ସହେ ନାହିଁ। ଅନ୍ୟାୟ ଅତ୍ୟାଚାର ବିରୋଧରେ ପ୍ରତିରୋଧ କରିବାର ଶକ୍ତି ତା ନିକଟରେ ଯଥେଷ୍ଟ ଥାଏ। ତ ଆଦିବାସୀ ନାରୀମାନେ ଆତ୍ମନିର୍ଭରଶୀଳା ହୋଇଥିବାରୁ ସେ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ଅତ୍ୟାଚାରିତା ହୋଇ ଦୁର୍ଭାଗ୍ୟ ସହ୍ୟ କରନ୍ତି ନାହିଁ। ତ ଅନ୍ୟାୟ ଅତ୍ୟାଚାର ବିରୋଧରେ ସେମାନେ ପ୍ରତିରୋଧ କରିଥାନ୍ତି। କନ୍ୟା ସନ୍ତାନ ଜନ୍ମ ହେଲେ ପିତାମାତାମାନେ ଦୁଃଖ ପ୍ରକାଶ କରନ୍ତି ନାହିଁ, କାରଣ ବିବାହ ସମୟରେ ଆଦିବାସୀ ସମ୍ପ୍ରଦାୟରେ ଯୌତୁକ ପ୍ରଥା ପ୍ରଚଳନ ନଥାଏ। ବରଂ କନ୍ୟାସୁନା ବ୍ୟବସ୍ଥା ପ୍ରଚଳନ ଥିବାରୁ ବରପକ୍ଷ କନ୍ୟା ପକ୍ଷକୁ କିଛି ଅର୍ଥ ବା ସମ୍ପତ୍ତି ବିବାହ ପୂର୍ବରୁ ଦେବା ପରମ୍ପରା ରହିଛି। ଏହି ସମ୍ପତ୍ତି କନ୍ୟା ପିତା ପାଖରେ ଗଚ୍ଛିତ ରହେ। କନ୍ୟାକୁ ଖରାପ ବ୍ୟବହାର କଲେ ସେ ଶ୍ୱଶୁର ଘର ପରିତ୍ୟାଗ କରି ନିଜ ପିତ୍ରାଳୟକୁ ଯିବାର ସ୍ୱାଧୀନତା ରହିଛି। ଯିବା ସମୟରେ ଜନ୍ମିତ ସନ୍ତାନମାନଙ୍କୁ ସେ ସଙ୍ଗରେ ନେଇପାରେ ବା ନ ନେଇପାରେ, ତା ତା ଉପରେ ନିର୍ଭର କରିଥାଏ। ତ ଆଦିବାସୀମାନଙ୍କର କନ୍ୟା ସନ୍ତାନ ଜନ୍ମ ହେଲେ ସେ ପିତାମାତାମାନେ କେବେ ବି ଦୁଃଖ ପ୍ରକାଶ କରନ୍ତି ନାହିଁ, କାରଣ ବିବାହ ସମୟରେ ଆଦିବାସୀ ସମ୍ପ୍ରଦାୟରେ ଯୌତୁକ ପ୍ରଥା ପ୍ରଚଳିତ ନଥାଏ। ବରଂ କନ୍ୟାସୁନା ବ୍ୟବସ୍ଥା ପ୍ରଚଳନ ଥିବାରୁ ବରପକ୍ଷମାନେ କନ୍ୟା ପକ୍ଷକୁ କିଛି ଅର୍ଥ ବା ସମ୍ପତ୍ତି ଦେଇଥାନ୍ତି। ତ ସେହି ସମ୍ପତ୍ତି କନ୍ୟା ପିତା ପାଖରେ ହିଁ ଗଚ୍ଛିତ ରହିଥାଏ। ତ କନ୍ୟାକୁ ଯେତେବେଳେ ଖରାପ ବ୍ୟବହାର କରନ୍ତି ଶ୍ୱଶୁର ଘର ଲୋକେ, ତ ସେ ଶ୍ୱଶୁର ଘର ପରିତ୍ୟାଗ କରି ନିଜ ପିତ୍ରାଳୟକୁ ଯିବାର ମଧ୍ୟ ସ୍ୱାଧୀନତା ରହିଅଛି। ଆଦିବାସୀ ଯୁବକ ଯୁବତୀମାନେ ନିଜ ଜୀବନସାଥୀ ମନୋନୀତ କରିବାର ସ୍ୱାଧୀନତା ପାଆନ୍ତି। ସେଥିରେ ସେମାନଙ୍କର ଅବାଧ ସ୍ୱାଧୀନତା ରହିଛି। ନିଜେ ନିଜେ ସାଥୀ ଚୟନ କଲେ ମଧ୍ୟ କନ୍ୟାସୁନା ପରମ୍ପରାକୁ ଉଲ୍ଲଂଘନ କରାଯାଇ ନପାରେ। ଆବଶ୍ୟକ ହେଲେ ବର କନ୍ୟା ପିତା ପାଖରେ ଶ୍ରମିକ ଭାବରେ କାମ କରି ମଜୁରୀ ଲବ୍ଧ ଆୟକୁ କନ୍ୟାସୁନା ଆକାରରେ ଜମା ଦେଇପାରେ। ତ ଆଦିବାସୀ ଯୁବକ ଯୁବତୀମାନେ ନିଜ ଜୀବନସାଥୀ ନିଜେ ମଧ୍ୟ ମନୋନୀତ କରିବାର ତାଙ୍କର ସ୍ୱାଧୀନତା ରହିଅଛି। ତ ସେଥିରେ ଯେଉଁ ନିଜେ ନିଜେ ସାଥୀ ଚୟନ କରିଥାନ୍ତି, ତ କଲେ ମଧ୍ୟ ସେମାନେ କନ୍ୟାସୁନା ପରମ୍ପରାକୁ ଉଲ୍ଲଂଘନ କରିପାରିନଥାନ୍ତି। ତ ଯଦିଓ ବର ପାଖରେ କୌଣସି ମଜୁରୀ ବା କନ୍ୟାସୁନା ଆକାରରେ କିଛି ଟଙ୍କା ନଥାଏ, ତ ସେ ବର କନ୍ୟା ପିତା ପାଖରେ ଶ୍ରମିକ ଭାବରେ କାମ କରି ମଜୁରୀ ଲବ୍ଧ ଆୟକୁ କନ୍ୟାସୁନା ଆକାରରେ ଜମା ଦେଇପାରେ।
କନ୍ୟା ସୁନା ପରିମାଣ ଅଧିକ ହେଲେ କନ୍ୟା ଘର ମର୍ଯ୍ୟାଦା ବଢ଼ିଥାଏ। ବିବାହକୁ ଆଦିବାସୀମାନେ ଏକ ପବିତ୍ର ଅନୁଷ୍ଠାନ ଭାବରେ ଗ୍ରହଣ କରିଥାନ୍ତି। ଛାଡ଼ପତ୍ର ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଏ ନାହିଁ। ଇଚ୍ଛା କଲେ ଜଣେ ନାରୀ ତାର ବିବାହିତ ସ୍ୱାମୀକୁ ପରିତ୍ୟାଗ କରି ଅନ୍ୟ ଏକ ପୁରୁଷକୁ ସ୍ୱାମୀ ଭାବେ ଗ୍ରହଣ କରିପାରେ। ନାରୀର ଏପରି ଇଚ୍ଛାକୁ ସମାଜ ସ୍ୱୀକୃତି ଓ ସମ୍ମାନ ପ୍ରଦର୍ଶନ କରିଥାଏ। ତ କନ୍ୟା ସୁନା ଯେତେ ପରିମାଣରେ ଅଧିକ ହୋଇଥାଏ, ତ କନ୍ୟା ଘରର ମର୍ଯ୍ୟାଦା ବଢ଼ିଥାଏ। ତ ବିବାହକୁ ଆଦିବାସୀମାନେ ଏକ ପବିତ୍ର ଅନୁଷ୍ଠାନ ଭାବରେ ଗ୍ରହଣ କରିଥାନ୍ତି। ତ ସେଥିରେ ଛାଡ଼ପତ୍ର ନିୟମ କଡ଼ାକଡ଼ି ଭାବରେ ନଥାଏ। ଇଚ୍ଛା କଲେ ଜଣେ ନାରୀ ତାର ବିବାହିତ ସ୍ୱାମୀକୁ ପରିତ୍ୟାଗ କରି ଅନ୍ୟ ଏକ ପୁରୁଷକୁ ସ୍ୱାମୀ ଭାବେ ଗ୍ରହଣ କରିପାରେ ଏବଂ ନାରୀର ଏପରି ଇଚ୍ଛାକୁ ସମାଜ ସ୍ୱୀକୃତି ଓ ସମ୍ମାନ ପ୍ରଦର୍ଶନ କରିଥାଏ। ରୁଗ୍ଣ, ହୀନବୀର୍ଯ୍ୟ, ମଦ୍ୟପ, ଦୁଶ୍ଚରିତ୍ର, ଅତ୍ୟାଚାରୀ ସ୍ୱାମୀକୁ ପରିତ୍ୟାଗ କରିବା ଘଟଣା ଆଦିବାସୀ ସମାଜରେ ଅତି ସାଧାରଣ କଥା। ସ୍ତ୍ରୀ କର୍ମଠ ହେଲେ ନିଜ ଭରଣ ପୋଷଣର ଅସୁବିଧା ହୁଏନା। ମୂଲ ଲାଗିବା, ଜଙ୍ଗଲରୁ କାଠ ସଂଗ୍ରହ ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରି ହାଟ ବଜାରରେ ବିକ୍ରି କରି ସେ ନିଜର ପ୍ରତିପୋଷଣ କରିଥାଏ। ପରିବାରକୁ ମଧ୍ୟ ସହଯୋଗର ହାତ ବଢ଼ାଇଥାଏ। ବିଧବା ବିବାହକୁ ସମାଜ ଗ୍ରହଣ କରିଥାଏ। ସ୍ତ୍ରୀ ନ ଚାହିଁଲେ ବିବାହ ବନ୍ଧନରେ ପୁନର୍ବାର ବାନ୍ଧି ହେବା ପରିସ୍ଥିତି ଉପୁଜେ ନାହିଁ। ତେଣୁ ଆଦିବାସୀ ନାରୀର ବିବାହ, ଛାଡ଼ପତ୍ର, ପୁନର୍ବିବାହ ପାଇଁ କୌଣସି ଅନ୍ତରାୟ ନାହିଁ। ନାରୀ ପୁରୁଷ ମିଳାମିଶାର ପୂର୍ଣ୍ଣ ସୁଯୋଗ ଥିଲେ ମଧ୍ୟ ଚରିତ୍ର ଦୋଷରେ ସାଧାରଣତଃ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇ ବିବାହିତ ସଂସାର ତୁଟିଯାଏ ନାହିଁ। ମାତ୍ର ଡାହାଣୀ ସନ୍ଦେହରେ ଆଦିବାସୀମାନେ ସ୍ତ୍ରୀକୁ ପରିତ୍ୟାଗ କରିବା ବା ହତ୍ୟା କରିବାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ଆଦିବାସୀ ସମାଜରେ ଜଣେ ପୁରୁଷର ଏକାଧିକ ପତ୍ନୀ ବ୍ୟବସ୍ଥା ଅନୁମୋଦିତ, ମାତ୍ର ସେଥିପାଇଁ ପ୍ରଥମ ସ୍ତ୍ରୀର ଅନୁମତି ନେବା ଆବଶ୍ୟକ। ତ ଆଦିବାସୀ ନାରୀର ବିବାହ, ଛାଡ଼ପତ୍ର, ପୁନର୍ବିବାହ ପାଇଁ କୌଣସି ଅନ୍ତରାୟ ନାହିଁ। ତ ଆଦିବାସୀ ସମାଜରେ ଜଣେ ପୁରୁଷର ଏକାଧିକ ପତ୍ନୀ ବ୍ୟବସ୍ଥା ମଧ୍ୟ ଅନୁମୋଦିତ, ମାତ୍ର ସେଥିପାଇଁ ପ୍ରଥମ ସ୍ତ୍ରୀର ଅନୁମତି ନେବା ଆବଶ୍ୟକ ରହିଛି। ସଉତୁଣୀ ସହିତ ଘର ସଂସାର କରି ଶାନ୍ତିରେ ଚଳିବା ଆଦିବାସୀ ପରମ୍ପରାର ଅନ୍ୟତମ ଉଦାର ଲକ୍ଷଣ ଅଟେ। ଦ୍ୱିତୀୟ ପତ୍ନୀ ଗ୍ରହଣର ଯଥାର୍ଥତା ବିଷୟରେ ପ୍ରଥମ ସ୍ତ୍ରୀକୁ କହିବା ନିହାତି ଜରୁରୀ। ଆଦିବାସୀ ମହିଳାମାନଙ୍କର ଜୀବନସାଥୀ ଚୟନ କରିବାର ଅଧିକାର ଅଛି। ସେ ଜଣେ ସ୍ୱାଧୀନ କର୍ମଜୀବୀ ମହିଳା। ନିଜ ଇଚ୍ଛାନୁସାରେ ସଂସାର ଗଢ଼ିବା ଅଧିକାର ସେ ପ୍ରାଚୀନ କାଳରୁ ଲାଭ କରିଛି। ତେବେ ପ୍ରେମଜନିତ କାରଣରୁ ଜୀବନସାଥୀ ବାଛିବା ସର୍ବାଧିକ ପ୍ରଚଳିତ ପ୍ରଥା। ତ ଆଦିବାସୀ ନାରୀମାନେ ସ୍ୱାଧୀନ କର୍ମଜୀବୀ ଅଟନ୍ତି। ତ ନିଜ ଇଚ୍ଛାନୁସାରେ ସେମାନେ ସଂସାର ଗଢ଼ିଥାନ୍ତି ଏବଂ ତା ପ୍ରାଚୀନ କାଳରୁ ସେମାନେ ଲାଭ କରି ଆସିଛନ୍ତି। ତ ପ୍ରେମଜନିତ କାରଣରୁ ଜୀବନସାଥୀ ବାଛିବା ସର୍ବାଧିକ ପ୍ରଚଳନ ପ୍ରଥା। ପୁରୁଷ ନାରୀକୁ ଏବଂ ନାରୀ ପୁରୁଷକୁ ବଣ ଜଙ୍ଗଲରେ, ହାଟ ବଜାରରେ, ସମବେତ ନୃତ୍ୟରେ, ବିବାହ ଓ ଅନ୍ୟ ସାମାଜିକ ପରିବେଶରେ, ମେଳା ମହୋତ୍ସବରେ, ପ୍ରତିବେଶୀ ଭାବରେ ଅଥବା କର୍ମକ୍ଷେତ୍ରରେ ଭେଟନ୍ତି। ମୁକ୍ତ ଭାବରେ କଥାବାର୍ତ୍ତା ପାଇଁ ସ୍ୱାଧୀନତା ପାଆନ୍ତି। ହସଖୁସି ଭିତରେ ମନକୁ ମନ ମିଳିଗଲେ ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଜୀବନସାଥୀ ନିର୍ବାଚନ ପ୍ରକ୍ରିୟାରେ ଭାବପ୍ରବଣତାର ସ୍ଥାନ ନଥାଏ। ନିଜ ରୁଚି ଓ ବୟସ ଅନୁଯାୟୀ ସେମାନେ ଜୀବନସାଥୀ ଗ୍ରହଣ କରିଥାନ୍ତି। ତ ପ୍ରେମଜନିତ କାରଣରୁ ସେମାନେ ଯେଉଁ ଜୀବନସାଥୀ ବାଛିଥାନ୍ତି, ତ ସର୍ବାଧିକ ସେଠାରେ ଚାଲୁଅଛି ଆଦିବାସୀମାନଙ୍କ କ୍ଷେତ୍ରରେ। ତ ମେଳା ମହୋତ୍ସବ ବା ପ୍ରତିବେଶୀ କ୍ଷେତ୍ରରେ, ହାଟ ବଜାରରେ ସେମାନେ ଦୁହେଁ ଦୁହିଁଙ୍କୁ ଭେଟିଥାନ୍ତି ଏବଂ ମୁକ୍ତ ଭାବରେ କଥାବାର୍ତ୍ତା ହୋଇଥାନ୍ତି ଏବଂ ହସ ଖୁସିରେ ଭିତରେ ମନକୁ ମନ ମିଳିଗଲେ ବିବାହ ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ଶାରୀରିକ ସୁସ୍ଥ, ମଜାଳିଆ, ବନ୍ଧୁଭାବାପନ୍ନ ଯୁବକମାନଙ୍କ ପ୍ରତି ଯୁବତୀମାନେ ଆକୃଷ୍ଟ ହୁଅନ୍ତି। ସେହିପରି ରସିକା, ଗାୟିକା, ହସକୁଳି, ଲବଙ୍ଗଲତା ପ୍ରତି ଯୁବକମାନେ ଆକୃଷ୍ଟ ହୁଅନ୍ତି। ପରିବାରକୁ ଜଣାଇ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି।
ବିବାହ ପରେ ସେମାନେ ନିଜ ନିଜ ପରିବାର ଓ ସଂସାରର ଦାୟିତ୍ୱ ନିଅନ୍ତି। ଆଦିବାସୀ ନାରୀମାନେ ସାଧାରଣତଃ ପରିଷ୍କାର ପରିଚ୍ଛନ୍ନ, ପ୍ରତିଦିନ ସ୍ନାନ କରିବା, ସଫା ଲୁଗା ପିନ୍ଧିବା, ମୁଣ୍ଡକେଶ ସଜାଇବା, ଗଭାରେ ଫୁଲ ବାନ୍ଧିବା, ରଙ୍ଗୀନ ବସ୍ତ୍ର ବ୍ୟବହାର କରିବା, ରୂପା ବା କଂସା ଅଳଙ୍କାର ପିନ୍ଧିବା ଆଦି ସେମାନଙ୍କର ଅତି ପ୍ରିୟ। ପ୍ରତିଦିନ ଗୋବର ମାଟିରେ ଘରକୁ ଲିପି ପୋଛି ସଫା ରଖିଥାନ୍ତି। ସ୍ୱାମୀ କୃଷି କାର୍ଯ୍ୟକୁ ଯିବା ପୂର୍ବରୁ ରନ୍ଧାରନ୍ଧି କରି ଖାଇବାକୁ ଦିଏ। ନିଜେ ମଧ୍ୟ ସ୍ୱାମୀଙ୍କ ସହ ବିଲକୁ ଯାଏ। ପିଲାମାନେ ଗୋରୁ ଛେଳି ଚରାନ୍ତି, ଜଙ୍ଗଲରୁ କାଠ ସଂଗ୍ରହ କରନ୍ତି। ପାରିବାରିକ ଜୀବନ ଶାନ୍ତିମୟ ଥାଏ। ସପ୍ତାହରେ ଥରେ ଦୁଇଥର ହାଟକୁ ଯାଇ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ଲୁଣ, ଶୁଖୁଆ, ଆଳୁ, ପିଆଜ ଆଦି ଆଣେ। ସ୍ୱାମୀ ସ୍ତ୍ରୀ ଦୁହେଁ ହାଟକୁ ଗଲେ ହାଟରେ ସଉଦା ସାରି ହାଣ୍ଡିଆ ପିଇ ଘରକୁ ଫେରନ୍ତି। ପରିବାରର ଆର୍ଥିକ ସନ୍ତୁଳନ ନାରୀ ଉପରେ ନିର୍ଭର କରିଥାଏ। ତ ଏଠାରେ ବୁଝେଇବାକୁ କିଛି ପଡ଼ୁନାହିଁ, କାରଣ ବହୁତ ସହଜ ଭାବରେ ଏଠାରେ ଲେଖାଯାଇଛି। ତ ଥରେ ଦୁଇଥର ପଢ଼ିଦେଲେ ମଧ୍ୟ ମନେ ରହିଯିବ, ଦୀର୍ଘ ପ୍ରଶ୍ନୋତ୍ତର ଲେଖିବାରେ ସହଜ ହେବ। ସବୁ ସମସ୍ୟାର ସମାଧାନ ପାଇଁ ସେ ସମର୍ଥ। ସ୍ୱାମୀ ସ୍ତ୍ରୀର ପରାମର୍ଶକୁ ଗ୍ରହଣ କରିଥାଏ। ଜୀବନକୁ ହାଲୁକା ଭାବେ ଉପଭୋଗ କରିବା ପାଇଁ ଆଦିବାସୀମାନେ ନିଶା ଦ୍ରବ୍ୟର ବ୍ୟବହାର କରନ୍ତି। ଚାଉଳରେ ତିଆରି ହାଣ୍ଡିଆ ଏବଂ ମହୁଲରେ ତିଆରି ମଦ ସେମାନେ ପାନ କରନ୍ତି। ଆବାଳ ବୃଦ୍ଧ ବନିତାଙ୍କୁ ଏ ପାନୀୟ ବ୍ୟବହାର କରିବାକୁ କୌଣସି ପ୍ରତିବନ୍ଧକ ନଥାଏ। ଧୂଆଁ ପତ୍ରରେ ପ୍ରସ୍ତୁତ ହୋଇଥିବା ବିଡ଼ି ବା ପିକା ମଧ୍ୟ ବ୍ୟବହୃତ ହୋଇଥାଏ ଏବଂ ଉପକୂଳ ଅଞ୍ଚଳରେ ତାଳ ଓ ଖଜୁରୀ ଗଛ ରସରୁ ପାନୀୟ ପ୍ରସ୍ତୁତ ହୁଏ। ଦୈନନ୍ଦିନ ଜୀବନରେ, ପର୍ବପର୍ବାଣୀରେ, ବିବାହ ସମୟରେ ପାନୀୟ ପରିବେଷଣ କରିବା ଆଦିବାସୀମାନଙ୍କର ସାମାଜିକ ପରମ୍ପରା। ତ ଆଦିବାସୀମାନେ ଜୀବନକୁ ହାଲୁକା ଭାବେ ଉପଭୋଗ କରିବା ପାଇଁ ସେମାନେ ନିଶା ଦ୍ରବ୍ୟର ବ୍ୟବହାର କରିଥାନ୍ତି। ତ ସ୍ୱାମୀ ସ୍ତ୍ରୀ ଦୁହେଁ ଯେତେବେଳେ ହାଟକୁ ଯାଇଥାନ୍ତି, ହାଟରେ ସଉଦା ସାରି ହାଣ୍ଡିଆ ପିଇ ସେମାନେ ଘରକୁ ଫେରିଥାନ୍ତି। ଆବାଳ ବୃଦ୍ଧ ବନିତାଙ୍କୁ ଏ ପାନୀୟ ବ୍ୟବହାର କରିବାକୁ କୌଣସି ପ୍ରତିବନ୍ଧକ ନଥାଏ। ସେମାନେ ଧୂଆଁ ପତ୍ରରେ ପ୍ରସ୍ତୁତ ହୋଇଥିବା ବିଡ଼ି ବା ପିକା ମଧ୍ୟ ବ୍ୟବହୃତ କରିଥାନ୍ତି ଏବଂ ଉପକୂଳ ଅଞ୍ଚଳରେ ତାଳ ଓ ଖଜୁରୀ ଗଛ ରସରୁ ଯେଉଁ ପାନୀୟ ପ୍ରସ୍ତୁତ ହୁଏ, ତାକୁ ସେମାନେ ଗ୍ରହଣ କରିଥାନ୍ତି। ହାଟ ବଜାରରେ ହାଣ୍ଡିଆ ଓ ମଦର ଅବାଧ ବିକ୍ରି ହୁଏ। ଆଦିବାସୀ ସମାଜରେ ନିଶାପାନ ଜୀବନଯାତ୍ରାର ଏକ ସ୍ୱାଭାବିକ ବ୍ୟବହାର। ସେମାନେ ସୁଖକୁ ଦ୍ୱିଗୁଣିତ କରିବା ପାଇଁ ନିଶାପାନ କରିଥାନ୍ତି। ସମୟ ସମୟରେ କ୍ଷୁଧାର ସର୍ବଗ୍ରାସୀ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ହାଣ୍ଡିଆ ଓ ମଦର ଆଶ୍ରୟ ନେଇଥାନ୍ତି। ନିଶାସକ୍ତ ଜୀବନ ସେମାନଙ୍କୁ ସର୍ବହରାରେ ପରିଣତ କରିଛି। ରାଜସ୍ୱ ବୃଦ୍ଧି ପାଇଁ ନିଶାଦ୍ରବ୍ୟକୁ ସରକାର ପ୍ରଧାନ ପନ୍ଥା ଭାବେ ଗ୍ରହଣ କରିଛନ୍ତି। ଆଦିବାସୀ ସମାଜର କ୍ଷତି ସାଧନ ପାଇଁ ଏହା ମୁଖ୍ୟତଃ ଦାୟୀ। ତ ସେମାନେ ସୁଖକୁ ଦ୍ୱିଗୁଣିତ କରିବା ପାଇଁ ନିଶାପାନ କରିଥାନ୍ତି। ତ ସମୟ ସମୟ ସେମାନେ କ୍ଷୁଧାର ସର୍ବଗ୍ରାସୀ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ମଧ୍ୟ ହାଣ୍ଡିଆ ଓ ମଦର ଆଶ୍ରୟ ନେଇଥାନ୍ତି, ଯାହାକି ସେମାନଙ୍କୁ ସର୍ବହରାରେ ପରିଣତ କରିଛି ଏବଂ ରାଜସ୍ୱ ବୃଦ୍ଧି ପାଇଁ ନିଶାଦ୍ରବ୍ୟକୁ ସରକାର ପ୍ରଧାନ ପନ୍ଥା ଭାବେ ଗ୍ରହଣ କରିଛନ୍ତି। ଆଦିବାସୀ ସମାଜର କ୍ଷତି ସାଧନ ପାଇଁ ଏହା ମୁଖ୍ୟତଃ ଦାୟୀ। ନାରୀମୂର୍ତ୍ତି ସହିତ ସଭ୍ୟତାର ଆବହମାନ କାଳରୁ କେତେକ ମୂଲ୍ୟବୋଧ ସଂଶ୍ଳିଷ୍ଟ। ନାରୀ ମାତୃସ୍ୱରୂପିଣୀ, ଗୃହିଣୀ, ସହଧର୍ମିଣୀ, ସୁଖ ଦୁଃଖର ସାଥୀ ଏବଂ ସମାଜର କଲ୍ୟାଣମୟୀ। ଆଦିବାସୀ ନାରୀ ଆଦିବାସୀ ସମାଜର ଅର୍ଥନୀତି ପାଇଁ ଭିତ୍ତିସ୍ତମ୍ଭ। ପ୍ରକୃତି କୋଳରେ ଜନ୍ମଲାଭ କରି ଅରଣ୍ୟର ଲତାଟିଏ ପରି ବଢ଼େ, ଫଳଫୁଲର ସମ୍ଭାରରେ ନିଜ ସଂସାରକୁ ସମୃଦ୍ଧ କରେ ଓ ବଣତୁଳସୀ ପରି ଦିନେ ପୁଣି ଝଡ଼ିଯାଏ। କିନ୍ତୁ ଅଳ୍ପ ଦିନର ରହଣି ମଧ୍ୟରେ ସେ ହସଖୁସିର ପରିବେଶ ସୃଷ୍ଟି କରେ। ତ ଆଦିବାସୀ ନାରୀମାନେ ହେଉଛନ୍ତି ଆଦିବାସୀ ସମାଜର ଅର୍ଥନୀତି ପାଇଁ ଭିତ୍ତିସ୍ତମ୍ଭ। ତ ପ୍ରକୃତି କୋଳରେ ସେମାନେ ଜନ୍ମଲାଭ କରି ଅରଣ୍ୟର ଲତାଟିଏ ପରି ବଢ଼ିଥାନ୍ତି, ଫଳ ଫୁଲର ସମ୍ଭାରରେ ନିଜ ସଂସାରକୁ ସମୃଦ୍ଧ କରିଥାନ୍ତି ଏବଂ ବଣ ତୁଳସୀ ପରି ଦିନେ ପୁଣି ଝଡ଼ି ପଡ଼ିଥାନ୍ତି। କିନ୍ତୁ ଅଳ୍ପ ଦିନର ଯେଉଁ ରହଣି ମଧ୍ୟରେ ସେ ହସ ଖୁସିର ପରିବେଶ ସୃଷ୍ଟି କରିଥାନ୍ତି। ସେ ପରିବାରର ପାଳନକର୍ତ୍ରୀ, ଶକ୍ତି ପ୍ରଦାୟିନୀ, ସେବିକା ଓ ଅନ୍ନପୂର୍ଣ୍ଣା। ସେ ରହସ୍ୟମୟୀ ନୁହେଁ କି ଅବଗୁଣ୍ଠନବତୀ ନୁହେଁ। ସେ ଜଣେ କର୍ମଜୀବୀ, ଦାୟିତ୍ୱ ସମ୍ପନ୍ନା, କର୍ତ୍ତବ୍ୟପରାୟଣା ମହିଳା। ତା ବିନା ସମାଜ ଅସମ୍ପୂର୍ଣ୍ଣ। ସେ ଆଦିବାସୀ ସାମାଜିକ ଜୀବନର ଅମୃତମୟ ନିଷ୍କପଟ ମଧୁର ଝଙ୍କାର। ଅରଣ୍ୟ ଭିତରେ ସବୁଜ ପ୍ରକୃତିର କୋମଳତା ସହିତ ସେ ନିଜକୁ ବେଶ ଖାପ ଖୁଆଇ ନିଏ। ପ୍ରାଚୀନ ସଂସ୍କାର ରୀତିନୀତିକୁ ବାସ୍ତବ ଜୀବନରେ ପ୍ରତିଫଳିତ କରେ। କନ୍ୟା ସନ୍ତାନଟିଏ ଜନ୍ମ ହେଲେ ଆଦିବାସୀ ପରିବାର ତାକୁ ଆଦର କରେ। ପୁତ୍ର ଓ କନ୍ୟା ସନ୍ତାନ ଭିତରେ ସେମାନେ ପାର୍ଥକ୍ୟ ଦେଖନ୍ତି ନାହିଁ। ଆଦିବାସୀ ବାଳକ ପରି ବାଳିକା ମଧ୍ୟ ପିତାମାତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଗୋରୁ, ଛେଳି, ଅନ୍ୟାନ୍ୟ ଗୃହପାଳିତ ପଶୁର ଯତ୍ନ ନିଏ। ନବଜାତ ଶିଶୁକୁ ଜଗି ରହେ। ପିତାମାତାଙ୍କ ପାଇଁ କୃଷିକ୍ଷେତ୍ରକୁ ଜଳପାନୀୟ ନେଇଯାଏ। ଋତୁ ଅନୁସାରେ ଶାଳଫୁଲ, ଶାଳପତ୍ର, ମହୁଲ, କଚଡ଼ା, କେନ୍ଦୁପତ୍ର ନାନାଦି ଫଳମୂଳ ସଂଗ୍ରହ କରି ପରିବାର ଚଳାଇବାକୁ ସକ୍ଷମ ହୁଏ। ଯୌବନ ଆସିଲେ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଉଚ୍ଛ୍ୱସିତ ଶାରୀରିକ ସୌନ୍ଦର୍ଯ୍ୟରେ ଗ୍ରାମ୍ୟ ଜୀବନକୁ ପୁଲକିତ କରେ। ପର୍ବପର୍ବାଣୀରେ ଯୁବକ ଯୁବତୀ ମେଳାରେ ବାହୁକୁ ବାହୁ ଛନ୍ଦି ପାଦ ମିଳାଇ ମାଦଳର ଶବ୍ଦ ଓ ତାଳ ସହ ନୃତ୍ୟ କରନ୍ତି। ପାହାଡ଼ର ନିର୍ଝରିଣୀ ପରି ସେ ସ୍ରୋତସ୍ୱିନୀ ଓ ଚଳଚଞ୍ଚଳ ଜୀବନ ଦର୍ଶନର ପ୍ରତୀକ। ଜନଜାତି ଗୋଷ୍ଠୀର ଭିନ୍ନତା ନେଇ ନାରୀକୁ କେତେକ ସ୍ୱତନ୍ତ୍ର ଦାୟିତ୍ୱ ଓ ମର୍ଯ୍ୟାଦା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳେ। କୋହ୍ଲ ରମଣୀମାନେ କୃଷି କାର୍ଯ୍ୟରେ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି। ସେମାନଙ୍କ ପାରିବାରିକ ଜୀବନ ଅତି ସରଳ ଓ ମଧୁମୟ। ସେମାନଙ୍କର ବାସଗୃହ ଓ ଗ୍ରାମଗୁଡ଼ିକ ଅତି ପରିଷ୍କାର ପରିଚ୍ଛନ୍ନ। ଭୂୟାଁମାନେ ନାରୀ ଜାତିକୁ ସମ୍ମାନ ଦିଅନ୍ତି। ପରିବାରର ଅର୍ଥନୀତି ନାରୀମାନଙ୍କ ଦ୍ୱାରା ପରିଚାଳିତ ହୁଏ। ହୋମାନେ ପିତୃକୈନ୍ଦ୍ରିକ ସମାଜ ଗଠନ କରିଥିବାରୁ କନ୍ୟା ମନୋନୀତ ହେବା ପରେ ବରକୁ ବହୁ ପରିମାଣରେ କନ୍ୟା ସୁନା ଦେବାକୁ ପଡ଼େ। କନ୍ୟା ସୁନାର ପରିମାଣ ବେଶୀ ହେଲେ ବର ମିଳିବା କଷ୍ଟକର ହୁଏ। ଅନେକ ହୋ ରମଣୀ ପରିଣତ ବୟସରେ ଘର ସଂସାର କରିଥାନ୍ତି। ପରଜାମାନେ ପ୍ରକୃତି ଉପରେ ବିଶେଷ ନିର୍ଭରଶୀଳ। ଅରଣ୍ୟଜାତ ପଦାର୍ଥ ସଂଗ୍ରହ ନ କଲେ ସେମାନେ ଜୀବନ ଧାରଣ କରିବା ସମ୍ଭବ ନୁହେଁ। ତ ଆଦିବାସୀ ସମ୍ପ୍ରଦାୟର ଏକ ପ୍ରକାର ଆଦିବାସୀ ହେଉଛନ୍ତି ପରଜା। ତ ସେମାନେ ସବୁବେଳେ ପ୍ରକୃତି ଉପରେ ନିର୍ଭରଶୀଳ ହୋଇଥାନ୍ତି। ତ ଅରଣ୍ୟଜାତ ପଦାର୍ଥ ସଂଗ୍ରହ ନ କରିପାରିଲେ ସେମାନଙ୍କ ଜୀବନ ଧାରଣ କରିବା ସମ୍ଭବ ହୁଏ ନାହିଁ। ତେଣୁ ସଂସାର ବୋଝ ନାରୀମାନେ ଅଧିକ ବହନ କରିଥାନ୍ତି। ଉପସଂହାର ଦୃଷ୍ଟିରୁ ବିଚାର କଲେ ଜଣାଯାଏ, ଏକଦା ଆଦିବାସୀ ସମାଜ ଆଧୁନିକ ସଭ୍ୟତାର ଅପସଂସ୍କୃତି ଠାରୁ ବହୁ ଦୂରରେ ଥିଲା। ତାହା ସେମାନଙ୍କର ଅନଗ୍ରସରତା ପାଇଁ ଦାୟୀ। ଶିକ୍ଷା ସେମାନଙ୍କୁ ଆଧୁନିକତାର ମୋହରେ ବାନ୍ଧି ନଥିଲା। ପରିବେଶ ଶୁଦ୍ଧ ଥିଲା, ମାତ୍ର ସେମାନଙ୍କ ଜୀବନାଦର୍ଶ ଅଭିଳାଷହୀନ ଓ ଲକ୍ଷ୍ୟହୀନ ହୋଇ ରହିଥିଲା। ଆଜି ସେମାନଙ୍କୁ ଉନ୍ନତିର ସ୍ରୋତରେ ସାମିଲ ହେବାକୁ ପ୍ରଲୋଭିତ କରାଯାଉଛି। ଶିକ୍ଷା, ସହରୀ ଜୀବନ, ଅପସଂସ୍କୃତି ସହିତ ଅଭ୍ୟସ୍ତ ହେଲା ପରେ ଆଦିବାସୀର ପାରମ୍ପରିକ ମୂଲ୍ୟବୋଧ ନଷ୍ଟ ହୋଇଯାଇଛି। ତା ସହିତ ନଷ୍ଟ ହୋଇଛି ନାରୀର ସମ୍ମାନ ଓ ମର୍ଯ୍ୟାଦା। ତ ଏହା ଥିଲା ଆଜିର ଆଦିବାସୀ ସଂସ୍କୃତିରେ ନାରୀମାନଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ ବିଶେଷ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।